Reporters Today, Odisha's fastest growing web news channel.
ଖରାଦିନ ଆରମ୍ଭରୁ ହିଁ ଜଳ ସଙ୍କଟ ଦେଖାଦେଇଛି। ଲୋକମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ବ୍ଲକ ଅଞ୍ଚଳରେ। ନଳକୂପ ମରାମତି ଓ ଜଳ ଯୋଗାଣ କାର୍ଯ୍ୟ କରୁଥିବା ଏସ୍ଇଏମ୍ ମାନଙ୍କ ଦାବି ସରକାର ଦୀର୍ଘଦିନ ଧରି ନ ଶୁଣିବା କାରଣରୁ ଏସ୍ଇଏମ୍ ସଂଘ ପକ୍ଷରୁ ବୋଲଗଡ଼ ବ୍ଲକ ପିଚୁକୁଳିଠାରେ ଅନୁଷ୍ଠିତ ଏକ ବୈଠକରେ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଚେତାବନୀ ଦିଆଯାଇଛି। ଯଦି ସେମାନଙ୍କ ଦାବି ପୂରଣ କରାନଯାଏ, ତାହେଲେ ଆସନ୍ତା ଗ୍ରୀଷ୍ମକାଳରେ ଏସ୍ଇଏମ୍ ମାନେ ନଳକୂପ ମରାମତି ନ କରିବା ସହିତ ପାନୀୟ ଜଳ ଯୋଗାଣ ବନ୍ଦ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଦୀର୍ଘ ଦିନ ହେଲା ଏସ୍ଏମ୍ ଭାବରେ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଏସ୍ଏମ୍ଙ୍କର ବହୁତ ସମସ୍ୟା ସବୁଠି ଦେଖାଯାଉଛି। କେଉଁଠି କେଉଁ ପଞ୍ଚାୟତରେ ସରପଞ୍ଚ ଏସବୁର ଦରମା ବନ୍ଦ କଲାଣି ତ କେଉଁଠି କାହାକୁ ବାହାର କରିକି ନୂଆ ପିଲା ପୋଷ୍ଟିଂ କଲାଣି। କିନ୍ତୁ ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗର ଚିଠି ଅନୁସାରେ କୌଣସି ବାହାର ପିଲା ରହିବା କଥା ନୁହେଁ। କିନ୍ତୁ ଏମାନେ ତାଙ୍କଠୁ ପଇସା ପତ୍ର ନେଉ ହେଉ ବା ଜେଇ କି ରାଜନୈତିକ ପ୍ରେସର ହେଉ, କୌଣସି ପ୍ରଭାବରେ ସେ ନୂଆ ପିଲାକୁ ପୋଷ୍ଟିଂ କରୁଛନ୍ତି। କିନ୍ତୁ ସରକାର ଏହାକୁ 2013ରୁ ବନ୍ଦ କରିଛନ୍ତି। ଏହାର ଚିଠି ବି ସମସ୍ତଙ୍କ ପାଖରେ ଉପସ୍ଥିତ ଅଛି। ଆମେ ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରି ଆସିଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ଆମରି ସହିତ ଷ୍ଟାଫ୍ କାମ କରୁଛନ୍ତି, ସେମାନେ 20,000ରୁ 25,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମେ ପାଉଛୁ ଭତ୍ତା ମାତ୍ର 1600। ସେମାନେ ପାଉଛନ୍ତି ଦରମା, ଆମେ ପାଉଛୁ ଭତ୍ତା। ଆ ଭିତରେ ଡିଫରେନ୍ସ ଦେଖନ୍ତୁ। କିନ୍ତୁ ଆମେ ଭତ୍ତା ପାଇଲେ ସୁଦ୍ଧା ଆମକୁ ସବୁଥିରେ ବ୍ୟବହାର କରାଯାଉଛି। ମାନେ ଆମର ହେଲା ମାଇନର କାମ କରିବା କଥା, କିନ୍ତୁ ଆମକୁ ମେଜର କାମକୁ ପାଇପ୍ ଉଠାଇବାକୁ ବାଧ୍ୟ କରାଯାଇକି କାମ କରାଯାଉଛି।
2002 ମସିହାରୁ ଆମେ ଏସ୍ଇଓ ରୂପରେ ପ୍ରଥମେ କାମ କରିଥିଲୁ। ଆମକୁ ଟ୍ୟୁବୱେଲ୍ ପିଛା 15 ଟଙ୍କା ହିସାବରେ ଦେଉଥିଲେ ମାଇନର ରିପେୟାର କରିବା ପାଇଁ। କିନ୍ତୁ 2008 ମସିହା ଠାରୁ ଆମକୁ ମେଜର ରିପେୟାର କରିବା ପାଇଁ ବାଧ୍ୟ କରୁଛନ୍ତି, ଯେ କି ଜେଇ ଆଉ ସରପଞ୍ଚ, ବିଡ଼ିଓ ବି ସେଥିରେ ଅଛନ୍ତି। ତା ସହିତ ଆମକୁ ଯେତିକି ପ୍ରାପ୍ୟ ଦେବା କଥା ଆମକୁ ନ ଦେଇ ଆମ ପଛରେ ଯେଉଁମାନେ ଅଛନ୍ତି ଲୋକ, ସେମାନଙ୍କୁ 20ରୁ 25 ହଜାର ଦରମା ଦେଲେ, ଆମକୁ କିନ୍ତୁ ଏହି 500ରୁ ବଢ଼େଇ ବଢ଼େଇ ଏବେ 1600 ଟଙ୍କା ଦେଉଛନ୍ତି। ଆମର 24 ଘଣ୍ଟାରୁ 20 ଘଣ୍ଟା ଆମର ଡ୍ୟୁଟି ରହୁଛି। ତା ୱାଟର ସପ୍ଲାଇରେ ଆମକୁ ବି ସେଇ 1600 ଟଙ୍କା ଦେଉଛନ୍ତି। ତା ଦେହରେ ୱାଟର ସପ୍ଲାଇ ଯେଉଁଠି ରିପେୟାରିଂ ହେଲା, ଆମକୁ ବି ଜବରଦସ୍ତି କରି ରିପେୟାରିଂ କରୁଛନ୍ତି। ଆଉ ଆଗାମୀ ଖରା, ଆଗକୁ ଖରାଦିନ ଆସୁଛି। ଯଦି ଏଇ ଖରାଦିନ ଭିତରେ ଆମର ସରକାର କିଛି ଯଦି ଆମ କଥା ନ ବୁଝନ୍ତି, ଆଗାମୀ ଦିନରେ ଖରାଦିନେ ଲୋକମାନଙ୍କ ସୁବିଧା ଆମେ କରିବୁନୁ, ପାଣି ସପ୍ଲାଇ ବନ୍ଦ କରିବୁ, ଟ୍ୟୁବୱେଲ୍ ରିପେୟାରିଂ ବି ବନ୍ଦ କରିବୁ। ଏଥିପାଇଁ ସରକାର ହିଁ ଦାୟୀ ହେବେ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗକୁ ଇଲେକ୍ସନ ଆସୁଛି, ଆମେ ବି ଭୋଟ ବର୍ଜନ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।